ଆଜି ହେଉଛି 15 ଜୁଲାଇ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ରାମଶ୍ରୀ ମୁଗାଲି ଜଣେ କନ୍ନଡ଼ ଭାଷା ଲେଖକ ଥିଲେ। ସେ 15 ଜୁଲାଇ ବ୍ରିଟିଶ ଭାରତର ଗାଡ଼ଗ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କାର୍ଯ୍ୟ କନ୍ନଡ଼ ସାହିତ୍ୟ ପାଇଁ ତାଙ୍କୁ 1956 ମସିହାରେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପ୍ରଦାନ କରାଯାଇଥିଲା। ସେ ଭାରତର କର୍ଣ୍ଣାଟକ ରାଜ୍ୟର ସିଦ୍ଧଗଙ୍ଗାଠାରେ ଅନୁଷ୍ଠିତ 44ତମ କନ୍ନଡ଼ ସାହିତ୍ୟ ସମ୍ମିଳନୀରେ ସଭାପତି ଥିଲେ। 1933 ମସିହାରେ ସେ ସାଙ୍ଗଲିର ୱିଲିଂଡନ୍ କଲେଜରେ କନ୍ନଡ଼ ପ୍ରଫେସର ଭାବରେ ନିଯୁକ୍ତି ଥିଲେ। 1966 ମସିହାରେ ମୁଗାଲି ୱିଲିଂଟନ୍ କଲେଜର ପ୍ରଧାନ ଶିକ୍ଷକ ଭାବରେ ଅବସର ନେଇଥିଲେ। ଏମ୍.ଟି. ବାସୁଦେବନ ନୟର ଜଣେ ଭାରତୀୟ ଲେଖକ ଅଟନ୍ତି। ସେ 15 ଜୁଲାଇ 1933 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଆଧୁନିକ ମଲାୟାଲମ ସାହିତ୍ୟର ଜଣେ ପ୍ରବୀଣ ଏବଂ ବହୁମୁଖୀ ଲେଖକ ଅଟନ୍ତି। ସେ ସ୍ୱାଧୀନତାର ପରବର୍ତ୍ତୀ ଭାରତୀୟ ସାହିତ୍ୟର ଅନ୍ୟତମ ଦ୍ରଷ୍ଟା। ସେ 23 ବର୍ଷ ବୟସରେ ତାଙ୍କର ପ୍ରଥମ ପ୍ରମୁଖ ଉପନ୍ୟାସ ନାଲକେଟୁ ଲେଖିଥିଲେ। ଏହା ସହିତ ସେ 1998 ମସିହାରେ କେରଳ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଲାଭ କରିଥିଲେ। କାଲନାଥ ଶାସ୍ତ୍ରୀ 15 ଜୁଲାଇ 1936ରେ ରାଜସ୍ଥାନର ଜୟପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ସଂସ୍କୃତ ସାହିତ୍ୟରେ ସାହିତ୍ୟାଚାର୍ଯ୍ୟ ଏବଂ ରାଜସ୍ଥାନ ବିଶ୍ୱବିଦ୍ୟାଳୟରୁ ଇଂରେଜୀ ସାହିତ୍ୟରେ ଏମ୍ଏ କରିଥିଲେ। ସେ ସେଠାରେ ତାଙ୍କ ପିତା ଏବଂ ସେଠାରେ ଥିବା ବରିଷ୍ଠ ପଣ୍ଡିତମାନଙ୍କ ସହିତ ଜୟପୁରରେ ସଂସ୍କୃତ ସାହିତ୍ୟର ଅଧ୍ୟୟନ କରିଛନ୍ତି। ଏତଦ୍ ବ୍ୟତୀତ ସେ ବଙ୍ଗଳା, ଗୁଜୁରାଟୀ, ତେଲୁଗୁ ଇତ୍ୟାଦି ସ୍କ୍ରିପ୍ଟ ଉପରେ ମୂଳ ଅନୁସନ୍ଧାନ କାର୍ଯ୍ୟ ମଧ୍ୟ କରିଛନ୍ତି। ସେ ବେଦ, ଭାରତୀୟ ଏବଂ ପାଶ୍ଚାତ୍ୟ ଦର୍ଶନ ତୁଳନାତ୍ମକ ଇତ୍ୟାଦିରେ ଗଭୀର ଭାବରେ ଅଧ୍ୟୟନ କରିଛନ୍ତି। ପିଲାଦିନେ ସେ ନିଜ ଆଙ୍ଗୁଠିରେ ସଂସ୍କୃତ ପଦଗୁଡ଼ିକୁ ଗଣନା କରିଥିଲେ। ସେହିଦିନଠାରୁ ତାଙ୍କର ମୂଳ ରଚନାଗୁଡ଼ିକ ତାଙ୍କ ଆଙ୍ଗୁଠିରେ ନାଚିଲା ଏବଂ ତାଙ୍କ ଗଳାରୁ କମ୍ପିତ ହୋଇ ସଂସ୍କୃତ ସାହିତ୍ୟ ଜଗତକୁ ଆଲୋକିତ କଲା। ପ୍ରଭାସ ଯୋଶୀ ଜଣେ ଭାରତୀୟ ସାମ୍ବାଦିକ, ବିଶେଷ କରି ହିନ୍ଦୀ ସାମ୍ବାଦିକତା, ଲେଖକ ତଥା ରାଜନୈତିକ ବିଶେଷଜ୍ଞ ଥିଲେ। ସେ 15 ଜୁଲାଇ 1937 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଗାନ୍ଧୀ ଆନ୍ଦୋଳନ, ଭୁଟାନ ଆନ୍ଦୋଳନରେ ଡକାୟତିମାନଙ୍କର ଆତ୍ମସମର୍ପଣ ଏବଂ ଜରୁରୀକାଳୀନ ପରିସ୍ଥିତି ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। 1938 ମସିହାରେ ହିନ୍ଦୀ ଡେଲି ଜନସଟର ପ୍ରତିଷ୍ଠାତା ସମ୍ପାଦକ ମଧ୍ୟ ସେ ଥିଲେ। ତାଙ୍କ କ୍ୟାରିୟର ନ୍ୟୁ ଦୁନିଆରୁ ଆରମ୍ଭ ହୋଇଥିଲା। ସେ କ୍ରିକେଟ ଉପରେ ଲେଖିବା ପାଇଁ ବହୁତ ଜଣାଶୁଣା ଥିଲେ। ଟେଲିଭିଜନ ସମୀକ୍ଷକ ଭାବରେ ତାଙ୍କୁ ଲୋକସଭା କିମ୍ବା ବିଧାନସଭା ନିର୍ବାଚନୀ ସମୟରେ ଜାତୀୟ ରାଜନୀତିରେ ଥିବା ମତାମତ ତଥା ମନ୍ତବ୍ୟ ପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେ ହିନ୍ଦୁ ଧର୍ମ ଉପରେ ଏକ ପୁସ୍ତକ ମଧ୍ୟ ଲେଖିଥିଲେ। ଭାରତ ଅଷ୍ଟ୍ରେଲିଆ କ୍ରିକେଟ ମ୍ୟାଚ୍ ଦେଖିବା ପରେ ପ୍ରଭାସ ଯୋଶୀଙ୍କର 5 ନଭେମ୍ବର 2009ରେ ହୃଦଘାତରେ ମୃତ୍ୟୁ ହୋଇଥିଲା। ବିଶ୍ୱ ଯୁବ ଦକ୍ଷତା ଦିବସ ପ୍ରତିବର୍ଷ ଜୁଲାଇ 15ରେ ପାଳନ କରାଯାଏ। ମିଳିତ ଜାତିସଂଘ ଏହାର ଅସ୍ତିତ୍ୱ ଘୋଷଣା କରିବା ପରେ 2014 ଠାରୁ ଏହା ପାଳନ କରାଯାଇ ଆସୁଛି। ଜାତିସଂଘ ଅନୁଯାୟୀ ବିଶ୍ୱ ଯୁବ ଦକ୍ଷତା ଦିବସ ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କୁ ରୋଜଗାର, ଉପଯୁକ୍ତ କାର୍ଯ୍ୟ ଏବଂ ଉଦ୍ୟୋଗୀମାନଙ୍କ ଦକ୍ଷତା ସହିତ ସଜାଇବାର ମହତ୍ତ୍ୱ ପାଳନ କରିବା। ଯୁବକମାନଙ୍କୁ ସାହାଯ୍ୟ କରିବା ପାଇଁ ସର୍ବୋତ୍ତମ ଉପାୟ ମଧ୍ୟରୁ ଗୋଟିଏ ହେଉଛି ସେମାନଙ୍କ ଶିକ୍ଷାକୁ ପ୍ରବେଶ କରିବା ଏବଂ ଅନ୍ୟଟି ହେଉଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ବୃତ୍ତି ଉପଲବ୍ଧ କରିବା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।